ବର୍ତ୍ତମାନ ସମୟର ବଡ଼ ଖବର ରହୁଛି, ରାୱଲପିଣ୍ଡି ଷ୍ଟାଡିୟମ ଉପରେ ଡ୍ରୋନ୍ ଆକ୍ରମଣ କରିଛି ଭାରତ। ରାୱଲପିଣ୍ଡି କ୍ରିକେଟ ଷ୍ଟାଡିୟମ ଉପରେ ଡ୍ରୋନ୍ ଆକ୍ରମଣ କରାଯାଇଛି। ରାୱଲପିଣ୍ଡି ସମେତ ପାକିସ୍ତାନର 9ଟି ସହରରେ ବର୍ତ୍ତମାନ ଡ୍ରୋନ୍ ଆକ୍ରମଣ କରାଯାଇଛି। ରାୱଲପିଣ୍ଡି ଷ୍ଟାଡିୟମରେ ପାକିସ୍ତାନର ସୁପର ଲିଗ୍ PSL ମ୍ୟାଚ୍ ରହିଥିଲା। ତେବେ ଏହା ପୂର୍ବରୁ ସେଠାରେ ଡ୍ରୋନ୍ ଆଟାକ୍ କରାଯାଇଛି। ଷ୍ଟାଡିୟମର 100 ମିଟର ଭିତରେ ଏହି ଆଟାକ୍ ହୋଇଛି। ରାୱଲପିଣ୍ଡି କ୍ରିକେଟ ଷ୍ଟାଡିୟମ କ୍ଷତିଗ୍ରସ୍ତ ହୋଇଛି, ଯାହାଫଳରେ PSL ମ୍ୟାଚ୍କୁ କରାଚି ସ୍ଥାନାନ୍ତର କରାଯାଇଥିବା ସୂଚନା ସାମ୍ନାକୁ ଆସୁଛି। ଏବଂ ଏ ସବୁ ଭିତରେ ବଡ଼ ଖବର ରହୁଛି, ଲାହୋର ଏୟାର ଡିଫେନ୍ସ ସିଷ୍ଟମକୁ ବି ଉଡ଼ାଇଛି ଭାରତ ଡ୍ରୋନ୍ ସାହାଯ୍ୟରେ। ଏପଟେ ରାୱଲପିଣ୍ଡି ଷ୍ଟାଡିୟମ ମଧ୍ୟ କ୍ଷତିଗ୍ରସ୍ତ କରିଛି ଭାରତୀୟ ଡ୍ରୋନ୍ର ଟାର୍ଗେଟରେ ରାୱଲପିଣ୍ଡି ଷ୍ଟାଡିୟମ ରହିଥିଲା। ଆଉ କିଛି ସମୟ ମଧ୍ୟରେ ସେଠାରେ PSL ମ୍ୟାଚ୍ ମଧ୍ୟ ହେବାର ଥିବା କଥା କୁହାଯାଉଥିଲା ଏବଂ ଯାହାକୁ ରଦ୍ଦ କରାଯାଇଛି, କରାଚିକୁ ସ୍ଥାନାନ୍ତର କରାଯାଇଛି ମ୍ୟାଚ୍। ଲାହୋର ଏୟାର ଡିଫେନ୍ସ ସିଷ୍ଟମକୁ ବି ଉଡ଼ାଇଛି ଭାରତର ଡ୍ରୋନ୍। ଅପରେସନ ସିନ୍ଦୁର ଜାରି ରହିଛି ଏବଂ ଯେଉଁଭଳି ଭାବରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହୁଥିଲେ ଯେ ଆତଙ୍କୀଙ୍କୁ କଡ଼ା ଜବାବ ଦିଆଯାଇଛି ଏବଂ ଇଏ ଲଗାତାର ମଧ୍ୟ ଆଗକୁ ଜାରି ରହିବ। ସେନାର ଗୋଟେ ପ୍ରକାର ବିଜୟ ହୋଇଛି। ସେନାର ଆଗକୁ ମନୋବଳ କିଭଳି ଦୃଢ଼ ରହିବ ସେଥିପାଇଁ ସବୁ ପ୍ରକାରର ବ୍ୟବସ୍ଥା ବି କରାଯାଇଛି, ପ୍ରସ୍ତୁତି ବି କରାଯାଇଛି ଏବଂ ଇଏ ସବୁ ଭିତରେ ସେନାର ହିଟ୍ ଲିଷ୍ଟରେ ରହୁଛି 21ଟି ଟାର୍ଗେଟ, ଯେଉଁଗୁଡ଼ିକ ମଧ୍ୟରୁ 9ଟିକୁ ସକ୍ସେସଫୁଲ କରାଯାଇଛି। 9ଟି ଟାର୍ଗେଟକୁ ଆମେ ସକ୍ସେସଫୁଲ ଭାବରେ ଧ୍ୱଂସ କରିଛେ। ଆଉ 12ଟି ଆତଙ୍କୀ କ୍ୟାମ୍ପ ବର୍ତ୍ତମାନ ବା ଆତଙ୍କୀ କ୍ୟାଡର ବର୍ତ୍ତମାନ ଟାର୍ଗେଟରେ ରହୁଛି। ମୋଟ ସେନାର ହିଟ୍ ଲିଷ୍ଟରେ 21ଟି ଟାର୍ଗେଟ, ସେଥିମଧ୍ୟରୁ 9ଟି ସଫଳତାର ସହିତ ଆମେ ଧ୍ୱଂସ କରିଛେ, ଆଉ 12ଟି ବାକି ରହିଛି, ତା ଉପରେ ମଧ୍ୟ ନଜର ରହିଛି ଏବଂ ଆଗକୁ କେଉଁ ସମୟରେ ବି ଇଏ ଆକ୍ରମଣ କରାଯାଇପାରେ ବୋଲି ପ୍ରତିରକ୍ଷା ମନ୍ତ୍ରୀ ଗୋଟେ ପ୍ରକାର ସୂଚନା ମଧ୍ୟ ରଖିଛନ୍ତି। ବରିଷ୍ଠ ସହଯୋଗୀ ମିହିର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇ ରହୁଛନ୍ତି ନ୍ୟୁଜ୍ ରୁମ୍ରୁ। ମିହିର, କ'ଣ ରହୁଛି ଅଧିକ ସୂଚନା? ଲଗାତାର ଗୋଟିଏ ପରେ ଗୋଟିଏ ଆଟାକ୍ ବର୍ତ୍ତମାନ ଆରମ୍ଭ ହେଲାଣି, କାରଣ ଯେତେବେଳେ ପାକିସ୍ତାନ ଆରମ୍ଭ କରିଥିଲା 15ଟି ସହରକୁ ଭାରତର ଟାର୍ଗେଟ କରିଥିଲା, କିନ୍ତୁ S-400 Sudarshan ଚକ୍ର ଆମର ତାକୁ ପ୍ରତିହତ କରିବାରେ ସକ୍ସେସ୍ ହୋଇଛି। ତେଣୁ ଏହା ପରେ ରାୱଲପିଣ୍ଡି କ୍ରିକେଟ ଷ୍ଟାଡିୟମ ଏବଂ ଲାହୋର ଏୟାର ଡିଫେନ୍ସ ସିଷ୍ଟମକୁ ଉଡ଼ାଇଛି ଭାରତୀୟ ଡ୍ରୋନ୍।
ମଧୁ, ଯାହା ଆପଣ କହୁଥିଲେ, ଯେତେବେଳେ କି ମଙ୍ଗଳ ରାତି ବୁଧ ପାହାନ୍ତି ଯେତେବେଳେ ଭାରତ ତାର ଆତଙ୍କବାଦୀ ଆଡ୍ଡା ଉପରେ, ପାକିସ୍ତାନର ରହୁଥିବା ଆତଙ୍କବାଦୀ ଆଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା, ତାପରେ ସ୍ଥିତି ସବୁ ନର୍ମାଲ ହେଇଯିବ ବୋଲି ଆଶା କରାଯାଉଥିଲା। କିନ୍ତୁ ଗତକାଲି ରାତିରେ ପାକିସ୍ତାନ ଭାରତ ମଧ୍ୟକୁ ମିସାଇଲ ମାଡ଼ କରିବାକୁ ଚେଷ୍ଟା କରିଥିଲା। ପାଖାପାଖି 15ଟି ସ୍ଥାନକୁ ସେ ଟାର୍ଗେଟ କରିଥିବାକୁ ଯୋଜନା କରିଥିଲା। କିନ୍ତୁ ଭାରତର ଯୋଉ ସୁଦର୍ଶନ ଚକ୍ର, ଯାହା ଆପଣ କହୁଥିଲେ, ଭାରତର ସୁଦର୍ଶନ ଚକ୍ର ବା S-400 system ତାକୁ ପ୍ରତିହତ କରିଥିଲା ଏବଂ ଆକାଶରେ ହିଁ ସେସବୁ ମିସାଇଲକୁ ନିଷ୍କ୍ରିୟ କରିଦେଇଥିଲା। କିନ୍ତୁ ଏହା ପରେ ପରେ ପୁଣି ଏକ ବର୍ତ୍ତମାନ ପାକିସ୍ତାନରେ ଗର୍ଜିଛି ଡ୍ରୋନ୍, ଗର୍ଜିଛି ଅଜଣା ଡ୍ରୋନ୍ ମାଡ଼। ପାକିସ୍ତାନର 9ଟି ସହରରେ ଡ୍ରୋନ୍ ମାଡ଼ ହୋଇଛି ଏବଂ ଡ୍ରୋନ୍ରେ ବର୍ତ୍ତମାନ ଲାହୋରରେ ଏୟାର ଡିଫେନ୍ସ ସିଷ୍ଟମ ନଷ୍ଟ ହୋଇଛି। ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମ ନଷ୍ଟ ହୋଇଛି, ଯାହା ଆପଣ କହୁଥିଲେ। ତା ସହିତ ରାୱଲପିଣ୍ଡିରେ ମଧ୍ୟ ଡ୍ରୋନ୍ ଆକ୍ରମଣ ହେଇଛି, ଯେଉଁଥିରେ ରାୱଲପିଣ୍ଡି ଷ୍ଟାଡିୟମର ଜଷ୍ଟ 100 ମିଟର ଭିତରେ ଏଇ ସେଠାରେ ହମଲା ହୋଇଛି ଏବଂ ଷ୍ଟାଡିୟମର ଏକ ରେଷ୍ଟୁରାଣ୍ଟର କିଛି ଅଂଶ ସେଠାରେ ଭାଙ୍ଗିଥିବାର ଜଣାପଡ଼ିଛି। ଆଉ କିଛି ସମୟ ପରେ ସେଠାରେ PSLର ମ୍ୟାଚ୍ ହେବାର ଥିଲା, ପେଶାୱାର ଜାଲମି କରାଚି କିଙ୍ଗସ୍ ଭିତରେ ମ୍ୟାଚ୍ ହେବାର ଥିଲା। କିନ୍ତୁ ତାର କିଛି ସମୟ ପୂର୍ବରୁ ସେଠାରେ ଡ୍ରୋନ୍ ହମଲା ହେବାରୁ ଷ୍ଟାଡିୟମର କିଛି ଅଂଶ ନଷ୍ଟ ହୋଇଛି, ଯାହାର ଭିଜୁଆଲ ମଧ୍ୟ ଏବେ ଭାଇରାଲ ହେବାରେ ଲାଗିଛି। ତେଣୁ ଯାହା ସୂଚନା ମିଳିଛି, ଏବେ PSLର ଅନ୍ୟ ମ୍ୟାଚ୍ ଗୁଡ଼ିକୁ ତାର ପାକିସ୍ତାନ କ୍ରିକେଟ ବୋର୍ଡ କରାଚିକୁ ଟ୍ରାନ୍ସଫର କରିବା ପାଇଁ ଯୋଜନା କରୁଛି। ମଧୁ।
ନିହାତି ଭାବରେ ମିହିର, ଏବଂ ଇଏ ସବୁ ଭିତରେ ଆମେ କହିବା ଯେ ଲଗାତାର ଆତଙ୍କବାଦ ବିରୋଧରେ ଭାରତର ଯେଉଁ ଅଭିଯାନ ବର୍ତ୍ତମାନ ଆରମ୍ଭ ହୋଇଛି ତାହା ବର୍ତ୍ତମାନ ସାରା ବିଶ୍ୱ ଦେଖିଲାଣି ଏବଂ ଭାରତ ଯେଉଁଭଳି ଭାବରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରି ରହୁଛି, ଏଥିରେ କେହି କୌଣସି କ୍ଷେତ୍ରରେ ଅଙ୍ଗୁଳି ଉଠାଇବା ପାଇଁ ବି ପ୍ରସ୍ତୁତ ନାହାନ୍ତି। ସମସ୍ତେ ଭାରତର ଅଦମ୍ୟ ସାହସକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ସେପଟେ ପାକିସ୍ତାନ ଯେତେ ଚାଲ ଖେଳିଲେ ବି ତାହା ନିଷ୍କ୍ରିୟ ହେଉଛି। ମିହିର।
ଯେଉଁ ରାସ୍ତାରେ ପାକିସ୍ତାନ ଗତ 30 ବର୍ଷ ଧରି ଯାଇଥିଲା, ସେଇ ଖାଲରେ ଏବେ ପାକିସ୍ତାନ ପଡ଼ିଛି ଏବଂ ଯେଉଁଥିପାଇଁ ପାକିସ୍ତାନକୁ ବିଶ୍ୱ ଦରବାରରୁ କୌଣସି ସମର୍ଥନ ମିଳୁନାହିଁ। ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେବା ଏବେ ପାକିସ୍ତାନ ପାଇଁ ମହଙ୍ଗା ପଡ଼ିଛି। ଆଉ ଭାରତ ପାକିସ୍ତାନ ପଟୁ ଆସୁଥିବା ଆତଙ୍କବାଦୀଙ୍କୁ ଆଉ ସହ୍ୟ କରିବ ନାହିଁ, ଏ ସ୍ପଷ୍ଟ ସୂଚନା ଦେଇଦେଇଛି। ଏବଂ ପାକିସ୍ତାନଙ୍କର 9ଟି, ପାକିସ୍ତାନରେ ରହୁଥିବା ଆତଙ୍କବାଦୀଙ୍କର 9ଟି ଆଡ୍ଡା ଉପରେ ଗତକାଲି ମାଡ଼ ହୋଇଥିଲା। ଏହାପରେ ଆଉ କିଛି ଆଡ୍ଡା ଉପରେ ମଧ୍ୟ ମାଡ଼ ହୋଇଥିବାର ସୂଚନା ମିଳିଛି, ଯେଉଁଥିରେ ଡ୍ରୋନ୍ ଆଟାକ୍ ହୋଇଛି ବା ବିଭିନ୍ନ ସ୍ଥାନରେ। ଯଦିଓ ପ୍ରଥମରୁ ଜଣାପଡ଼ିଛି ଏଇଟା ଅଜଣା ଡ୍ରୋନ୍ ଆଟାକ୍ ହେଇଛି, କିନ୍ତୁ ପାକିସ୍ତାନ କହୁଛି ଯେ ଭାରତର ହାରୁନ ଡ୍ରୋନ୍ ପାକିସ୍ତାନର 9ଟି ସହର ଉପରେ ହମଲା କରିଛି ଏବଂ କିଛି ଡ୍ରୋନକୁ କୁଆଡେ ପାକିସ୍ତାନ ଖସେଇ ଦେଇଥିବାର ମଧ୍ୟ ପାକିସ୍ତାନର ସେନା ମୁଖପାତ୍ର କହିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଭାରତ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ ଯେ ପାକିସ୍ତାନର ଆତଙ୍କ ଖେଳାଉଥିବା ଡ୍ରୋନ୍ ପଛରେ ଭାରତର ଡ୍ରୋନ୍, ଭାରତୀୟ ଡ୍ରୋନ୍ ରହିଛନ୍ତି ବୋଲି। ଅଜଣା ଡ୍ରୋନ୍ ଆଟାକରେ ପାକିସ୍ତାନ ଏବେ ଆକ୍ତାମାକ୍ତା ହୋଇଛି, ଲୋକଙ୍କ ଭିତରେ ଆତଙ୍କ ଖେଳିଯାଇଛି। ପାକିସ୍ତାନର 9ଟି ସହର ରାୱଲପିଣ୍ଡି, କରାଚି, ଲାହୋର ଏମିତି ବିଭିନ୍ନ ସହରରେ ଡ୍ରୋନର ଗର୍ଜନ ଶୁଣିବାକୁ ମିଳିଛି ଏବଂ ସେଥିରେ କିଛି କିଛି ସ୍ଥାନରେ ପେଲୋଡ ଥିବାରୁ ଆଟାକ୍ ହୋଇଥିବାର ଜଣାପଡ଼ିଛି।
ନିହାତି ଭାବରେ, ଏବଂ ଇଏ ସବୁ ଭିତରେ ଯେତେବେଳେ ଆମେ ମିହିର ଦେଖୁଛେ ଯେ ଆମର S-400 ବା ସୁଦର୍ଶନ ଚକ୍ର ଆମର ଭାରତୀୟ ଆକାଶ ପଥକୁ ପୁରାପୁରି ଭାବରେ ଗୋଟେ ପ୍ରକାର ରକ୍ଷା କରି ଆସୁଛି ବା ସୁରକ୍ଷା କବଚ ଯୋଗାଇ ଆସିଛି, ଯାହାକୁ ନେଇ ସମସ୍ତଙ୍କର କଥା ଯେ ବାୟୁ ପ୍ରତିରକ୍ଷା ପ୍ରଣାଳୀକୁ ସୁଦର୍ଶନ ଚକ୍ର ଯେତେବେଳେ ଶତ୍ରୁ ଉପରେ ଆକ୍ରମଣ ବା ଆମକୁ ଯେତେବେଳେ ପାକିସ୍ତାନ ଟାର୍ଗେଟ କରିଛି ମିହିର, 15ଟି ସହର ଯେଉଁଭଳି ଭାବରେ କୁହାଯାଉଛି ଅନେକ ଗୁଡ଼ିଏ ଉତ୍ତର ପଶ୍ଚିମ ସହରକୁ ଟାର୍ଗେଟ କରିଛି ପାକିସ୍ତାନ, ସେ ସବୁକୁ ନେଇ ଗୋଟେ ପ୍ରକାର କଡ଼ା ମାତ ମଧ୍ୟ ଖାଇଛି ସୁଦର୍ଶନ ଚକ୍ର ଦ୍ୱାରା।
ନିଶ୍ଚିତ ମଧୁ, ଯାହା ଆପଣ କହୁଥିଲେ, ଭାରତର ସୀମା ପାଇଁ ଏକ ବଡ଼ ସୁରକ୍ଷା ପ୍ରାଚୀର ହୋଇଛି S-400 system. ରୁଷ ଠାରୁ ଆସିଥିବା ଏହି S-400 ସିଷ୍ଟମକୁ ଭାରତ ସୁଦର୍ଶନ ଚକ୍ର ନାଁ ଦେଇଛି ଏବଂ ଏହା ବିଶ୍ୱର ସବୁଠାରୁ ଶ୍ରେଷ୍ଠ ବା ବେଷ୍ଟ ଏୟାର ଡିଫେନ୍ସ ସିଷ୍ଟମ ବୋଲି ମାନାଯାଇଥାଏ। ତେଣୁ S-400 ସିଷ୍ଟମକୁ ଭାରତ ମୁତୟନ କରିଛି ଏବଂ ପାକିସ୍ତାନ ଯାହାର ଭୟରେ ପାକିସ୍ତାନ ବର୍ତ୍ତମାନ ସୁଦ୍ଧା ତାର F-16, ଯୋଉଟା ଆମେରିକା ଠାରୁ ନେଇଥିବା F-16 ବିମାନକୁ ସାମ୍ନାକୁ ବା ସୀମା ପର୍ଯ୍ୟନ୍ତ ଆଣୁନାହିଁ। କାରଣ ପାକିସ୍ତାନ ମଧ୍ୟ ଅବଗତ ଅଛି ଯେ ଯଦି ଭାରତର ସୀମା ପର୍ଯ୍ୟନ୍ତ ତାର F-16 ବିମାନ ଆସେ, ତାହେଲେ S-400 ସିଷ୍ଟମରୁ ମିଜାଇଲ ତାକୁ ଫାୟାର କରି ତାକୁ ଖସାଇ ଦେବାର ସକ୍ଷମ ହେବ। ଯେମିତିକି ଆପଣ କହୁଥିଲେ, ଭାରତର ସୀମାବର୍ତ୍ତୀ ଅଞ୍ଚଳର 15ଟି ସହରକୁ ପାକିସ୍ତାନ ତରଫରୁ ମିସାଇଲ ମାଡ଼ କରିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ଆକାଶ ମାର୍ଗରେ ଏହିସବୁ ମିସାଇଲକୁ ନିଷ୍କ୍ରିୟ କରିଦେଇଛି S-400 system. ବିଶ୍ୱର ସବୁଠାରୁ ଦକ୍ଷ ଏୟାର ଡିଫେନ୍ସ ସିଷ୍ଟମ ଭାବରେ ମନାଯାଇଥାଏ ଏହି S-400 ସିଷ୍ଟମକୁ ଏବଂ ଏହା ଏକାଥରେ 38ଟି ଟାର୍ଗେଟକୁ ହିଟ୍ କରିପାରିବ। 600 କିଲୋମିଟର ଭିତରେ କୌଣସି ପ୍ରକାର ଡ୍ରୋନ୍ ହଉ, ଫାଇଟର ଜେଟ୍ ହଉ କିମ୍ବା ମିଜାଇଲ ହଉ, ଯାହା କିଛି ଯଦି ପ୍ରବେଶ କରେ ତାକୁ ମଧ୍ୟ ଏହା ନ୍ୟୁଟ୍ରାଲାଇଜ କରିଦେବାର କ୍ଷମତା ରଖିଛି S-400 system, ଯାହାକୁ ଆପଣ ବା ଯାହାକୁ ଆମ ଭାରତର ତାକୁ ନାଁ ଦିଆଯାଇଛି ସୁଦର୍ଶନ ଚକ୍ର। ଆଉ ଏଇ ସୁଦର୍ଶନ ଚକ୍ର ହିଁ ଗତକାଲି ପାକିସ୍ତାନର ଏକାଧିକ ମିଜାଇଲକୁ ନିଷ୍କ୍ରିୟ କରିଛି। କିଛି ମିଜାଇଲ ବର୍ତ୍ତମାନ ଯାହାକି କୁହାଯାଉଛି ପାକିସ୍ତାନ ପକ୍ଷରୁ J-17 ବିମାନରୁ ପାକିସ୍ତାନ ପକ୍ଷରୁ ଛଡ଼ାଯାଇଥିଲା ଏବଂ ଏହାର ଟାର୍ଗେଟ କୁଆଡେ ପାକିସ୍ତାନ ରଖିଥିଲା, ଅମୃତସରର ସ୍ୱର୍ଣ୍ଣ ମନ୍ଦିରକୁ ଟାର୍ଗେଟ ରଖିଥିଲା, କିନ୍ତୁ ତାକୁ ପାକିସ୍ତାନ ପକ୍ଷରୁ ତାକୁ ଭାରତର S-400 system ତାକୁ ଆକାଶ ମାର୍ଗରୁ ହିଁ ନିଷ୍କ୍ରିୟ କରିଦେଇଛି।
ନିହାତି ଭାବରେ ଆମେ ଯେଉଁଭଳି ଭାବରେ ଆଲୋଚନା କରୁଛେ ଯେ S-400 କ୍ଷେପଣାସ୍ତ୍ର, ଯାହାକି ଭାରତର ସବୁଠାରୁ ବିପଦପୂର୍ଣ୍ଣ ଏବଂ ଶକ୍ତିଶାଳୀ ବାୟୁ ପ୍ରତିରକ୍ଷା ପ୍ରଣାଳୀ ବୋଲି ବିବେଚନା କରାଯାଏ ମିହିର, S-400 Sudarshan ଚକ୍ର ଯାହାକୁ କୁହାଯାଉଛି, ଯେକୌଣସି ବାୟୁ ଆକ୍ରମଣରୁ ସୁରକ୍ଷା ଦେବାରେ ଏହା ସକ୍ଷମ। ଏ କ୍ଷେପଣାସ୍ତ୍ର ରୁଷ ଠାରୁ କିଣାଯାଇଥିଲା, କିଣିବା ପାଇଁ $5 ବିଲିୟନ ଚୁକ୍ତି କରାଯାଇଥିଲା। 2018 ମସିହାରେ S-400 କ୍ଷେପଣାସ୍ତ୍ର କିଣାଯାଇଥିଲା। ଏ କ୍ଷେପଣାସ୍ତ୍ର ଗୋଟିଏ ସମୟରେ 72ଟି କ୍ଷେପଣାସ୍ତ୍ର ନିକ୍ଷେପ କରିପାରିବ ଏବଂ ଏହାର ଶକ୍ତି ଏତେ ଯେ ଏହା ପାକିସ୍ତାନ ଏବଂ ଚୀନ ଭାରତ ଉପରେ ଯଦି ଆକ୍ରମଣ କରିବାର କିଛି ବି ପ୍ରୟାସ, ଯାହାକି ବର୍ତ୍ତମାନ ପାକିସ୍ତାନ କରୁଛି, ସେ ପ୍ରୟାସକୁ ଭାରତରେ ପହଞ୍ଚିବା ପୂର୍ବରୁ ହିଁ S-400 ଆମର ରୋକିପାରିବ, ଯାହାକୁ ସେ ରୋକିକି ଦେଖାଇଛି ମଧ୍ୟ। ତେଣୁ S-400କୁ ନେଇ ଯେତେବେଳେ ଅନେକ ଆଲୋଚନା ଆମେ କହୁଛେ, ଗୋଟେ ପ୍ରକାର HQ-9 system, ପାକିସ୍ତାନର ଏୟାର ସିଷ୍ଟମ, ଡିଫେନ୍ସ ସିଷ୍ଟମ ଯାହା କୁହାଯାଉଛି HQ-9କୁ ଆମେ ଯେତେବେଳେ ଅପରେସନ ସିନ୍ଦୁର ମାଧ୍ୟମରେ ପ୍ରତିହତ କରି 9ଟି ସ୍ଥାନକୁ ଟାର୍ଗେଟ କରିଥିଲେ, ତେଣୁ ପାକିସ୍ତାନ ହୁଏତ ମିହିର ଭାବିଥିଲା ଯେ ସେ ମଧ୍ୟ ଅନାୟାସରେ ଭାରତ ଭିତରେ ପ୍ରବେଶ କରିପାରିବ ବା ଭାରତର ଯେକୌଣସି ସ୍ଥାନକୁ ଟାର୍ଗେଟ କରିପାରିବ, ଯେଉଁଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା 15ଟି ସ୍ଥାନକୁ ଏବଂ HQ-9 system ଭଳି ସେ ମଧ୍ୟ ଭାବିଥିଲା ହୁଏତ ଆମର S-400 ବା ସୁଦର୍ଶନ ଚକ୍ର ମଧ୍ୟ କିଛି ହୁଏତ କାମ କରି ଦେଖାଇ ପାରିବ ନାହିଁ, କିନ୍ତୁ ଯେଉଁଥିରେ ବାଜିମାତ ଆମର ହୋଇଛି।
ବିଲକୁଲ, ଆପଣ ଯାହା ଭାବୁଛନ୍ତି ଏହା ପାକିସ୍ତାନର ମୂର୍ଖାମି ହୋଇପାରେ ବା ଦୁଃସାହସ ହୋଇପାରେ। ଗୋଟିଏ ପଟେ ନିଜ ଚୀନ ଠାରୁ ଆଣିଥିବା ଚାଇନା ମାଲ ଯାହାକୁ କୁହନ୍ତି ଡିଫେନ୍ସ ସିଷ୍ଟମ HQ-9 fail ମାରୁଛି, ଯେତେବେଳେ ଭାରତର ମିସାଇଲ ହାମର ମିସାଇଲ ପାକିସ୍ତାନର ଏକାଧିକ ସ୍ଥାନକୁ ଟାର୍ଗେଟ କରିବାରେ ସଫଳ ହୋଇଥିଲା। ସେତେବେଳେ ଚୀନ ଠାରୁ ପାକିସ୍ତାନ ଆଣିଥିବା ଏୟାର ଡିଫେନ୍ସ ସିଷ୍ଟମ ତାକୁ ସ୍କାନ କରିବା ବା ତାକୁ ଚିହ୍ନଟ କରିବାରେ ବିଫଳ ହୋଇଥିଲା। ଖାଲି ସେତିକି ନୁହେଁ, ବର୍ତ୍ତମାନ ଆଜି ଯେଉଁ ଡ୍ରୋନ୍ ଆଟାକ୍ ହେଇଛି ବିଭିନ୍ନ ସ୍ଥାନରେ, ପାକିସ୍ତାନ ରଖିଥିବା HQ-9 air defence system ମଧ୍ୟ ଧ୍ୱଂସ ହେଇଛି। ଲାହୋରରେ ଯୋଉଟା ରଖିଥିଲା ସେଟା ଧ୍ୱଂସ ହେଇଛି। କିନ୍ତୁ ପାକିସ୍ତାନ ସେତେବେଳେ ଭାବିଥିଲା ଯେ ଆଜି ରାତି 1ଟାରେ ଭାରତର ବିଭିନ୍ନ ସ୍ଥାନରେ ମିଜାଇଲ ମାଡ଼ କରିବ ଏବଂ ଭାରତରେ ରହିଥିବା S-400 ସିଷ୍ଟମକୁ ଚକମା ଦେଇ ତାର ମିଜାଇଲ ଭାରତର ସୀମା ମଧ୍ୟରେ ପ୍ରବେଶ କରିଯିବ। ଏଇଟା ଭାବିବାଟା ମୂର୍ଖାମି, କାରଣ S-400 system ଏକ ଛୋଟିଆ ସିଷ୍ଟମ ନୁହେଁ। ଏହା ବିଶ୍ୱର ସବୁଠାରୁ ଦକ୍ଷ ପ୍ରତିରକ୍ଷା ପ୍ରଣାଳୀ ବା ଦକ୍ଷ ଏୟାର ଡିଫେନ୍ସ ସିଷ୍ଟମ ଏବଂ ଏହା 600 କିଲୋମିଟର ଦୂରରୁ ଆସୁଥିବା ଯେକୌଣସି ପ୍ରବେଶ କରିବାକୁ ଚାହୁଁଥିବା ମିଜାଇଲ ହଉ, ଡ୍ରୋନ୍ ହଉ ବା ଜେଟ୍ ବିମାନ ହଉ, ଫାଇଟର ଜେଟ୍ ହଉ, ଏହାକୁ ମଧ୍ୟ ନ୍ୟୁଟ୍ରାଲାଇଜ କରିବାର କ୍ଷମତା ରଖୁଛି। ଆଉ ପାକିସ୍ତାନ ଯଦି ଭାବିଥିଲା ଯେ ଏହା S-400 ସିଷ୍ଟମକୁ କ୍ରସ୍ କରି ତାର ମିଜାଇଲ ପଶି ଆସିବ, ଏହା ତାର ମୂର୍ଖାମି ବୋଲି କୁହାଯାଇପାରେ।
ନିହାତି ଭାବରେ, ଏବଂ ଯାହା ସୂଚନା ମିହିର ରହିଛି ଯେ ପାକିସ୍ତାନର ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର 15ଟି ସ୍ଥାନକୁ ଟାର୍ଗେଟ ରହିଥିଲା। ଅବନ୍ତିପୁରା, ଶ୍ରୀନଗର, ଜମ୍ମୁ, ପଠାନକୋଟ, ଅମୃତସର, କପୁରଥଲା, ଜଳନ୍ଧର, ଲୁଧିଆନା, ଆଦମପୁର, ଭଟିଣ୍ଡା, ଚଣ୍ଡିଗଡ଼, ନାଲ ଫାଲୋଡି, ଉତ୍ତରଲାଇ ଏବଂ ଭୁଜ। ବିଶେଷ କରି ପଞ୍ଜାବ, ରାଜସ୍ଥାନର ଅନେକ ଅଞ୍ଚଳକୁ ଗୋଟେ ପ୍ରକାର ଟାର୍ଗେଟ କରିଥିଲା ପାକିସ୍ତାନ।
ଦେଖନ୍ତୁ, ଗୋଟିଏ କଥା ଯାହା ଆଜି ଆସିଥିବା ପ୍ରେସ୍ ବିଜ୍ଞପ୍ତିରୁ ଜଣାପଡ଼ିଛି, ଭାରତର 15ଟି ସହରକୁ ପାକିସ୍ତାନ ଟାର୍ଗେଟ କରିଥିଲା। କିନ୍ତୁ ପାକିସ୍ତାନ ଚେଷ୍ଟା କରିଥିଲା, ଏଠି ଗୋଟିଏ କଥା ଅନୁମାନ କରନ୍ତୁ ମଧୁ, ଯେ ପାକିସ୍ତାନ କାଶ୍ମୀର ପଟରୁ କୌଣସି ପ୍ରକାର ଆକ୍ରମଣ ନ କରି ଏବେ ପଞ୍ଜାବ, ରାଜସ୍ଥାନ, ଗୁଜୁରାଟ ଆଡ଼କୁ ଆକ୍ରମଣ କରିବାକୁ ଚେଷ୍ଟା କରିଛି। ତାର ଏପଟକୁ ଚାହୁଁଛି ଯେ ଏପଟରେ ତାର କ୍ଷୟକ୍ଷତି ତିଆରି କରିବା ବୋଲି ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛି ଏହା। କିନ୍ତୁ ଭାରତର ଯେଉଁ ପ୍ରତିରକ୍ଷା ପ୍ରଣାଳୀ ରହିଛି, ଭାରତ ତାର ପଶ୍ଚିମ ହଉ ବା ଉତ୍ତର ପୂର୍ବ ହଉ, ଏହାର ସୀମାକୁ ସିଲ୍ଡ କରି ରଖିବା, ଯାହାକୁ ଆଇରନ୍ ଡୋମ୍ ସିଷ୍ଟମ, ଇସ୍ରାଏଲର ଆଇରନ୍ ଡୋମ୍ ସିଷ୍ଟମ ଭଳି ତାକୁ ପ୍ରତିରକ୍ଷା କ୍ଷେପଣାସ୍ତ୍ର ନିରୋଧୀ କରି ରଖିଛି। ଏବଂ ଯେଉଁଥିରେ ପାକିସ୍ତାନ ଚେଷ୍ଟା କରୁଥିଲା ଭାରତର 15ଟି ସହରକୁ ଟାର୍ଗେଟ କରିବା ପାଇଁ, ଯାହା ସବୁ କି ଆପଣ ଯାହା ମୁଁ ଆଉଥରେ କହିଦଉଛି, ପଞ୍ଜାବ ହଉ, ରାଜସ୍ଥାନ ହଉ, ଗୁଜୁରାଟ, ଏଇ ସବୁ ଅଞ୍ଚଳରେ ରହିଥିବା ସହରଗୁଡ଼ିକୁ ଟାର୍ଗେଟ କରିବାକୁ ଚେଷ୍ଟା କରିଥିଲା। କିନ୍ତୁ ଭାରତ ନିୟୋଜିତ କରିଥିବା ସୁଦର୍ଶନ ଚକ୍ର ସିଷ୍ଟମ ତାକୁ ପ୍ରତିହତ କରିବାରେ ସଫଳ ହୋଇଛି।
ନିହାତି ଭାବରେ, ଏବଂ ଇଏ ସବୁ ଭିତରେ ବଡ଼ ଖବର ଯାହା ରହୁଛି, ଲାହୋର ଏୟାର ଡିଫେନ୍ସ ସିଷ୍ଟମକୁ ଉଡ଼ାଇଛି ଏକ ଡ୍ରୋନ୍। ପାକିସ୍ତାନର ରାୱଲପିଣ୍ଡି ଷ୍ଟାଡିୟମ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ତେଣୁ ବର୍ତ୍ତମାନ ଇଏ ସବୁକୁ ନେଇ ପାକିସ୍ତାନ ବିଳିବିଳଉଛି ଏବଂ ଏ ସବୁ ଭିତରେ ମିହିର, ଆମେ ଦେଖିଛେ ଏୟାର ଷ୍ଟ୍ରାଇକ୍ କରାଗଲା ବା ଏୟାର ଆଟାକ୍ କରାଗଲା ଏବଂ ପରବର୍ତ୍ତୀ ସମୟରେ ୱାଟର ଆଟାକ୍ କରାଯାଉଛି ଏବଂ ଚେନାବ ଜଳ କୁହାଯାଉ ଏବଂ ଏ ସବୁ ଭିତରେ ଯାହା କୁହାଯାଉଛି, ବଗଲିହାର ଏବଂ ସଲାଲ ଡ୍ୟାମର ଗେଟ୍ ମଧ୍ୟ ଖୋଲି ଦିଆଯାଇଛି। ତେଣୁ ଇଏ ସବୁକୁ ନେଇ ଗୋଟେ ପ୍ରକାର ୱାଟର ଆଟାକ୍ ମଧ୍ୟ କରିବାକୁ ଚାହିଁଛି ଭାରତ ପାକିସ୍ତାନ ଉପରେ।
ଯାହା ଆପଣ କହୁଥିଲେ, ଏୟାର ଷ୍ଟ୍ରାଇକ୍ ଗତକାଲି ଆକାଶ ମାର୍ଗରୁ ହେଇଥିଲା, ଏବେ ୱାଟର ଷ୍ଟ୍ରାଇକ୍ ଯାହା ଆପଣ କହୁଛନ୍ତି, ଯାହା ଚେନାବ ନଦୀରେ ଯେତେବେଳେ ଗତକାଲି ଜଳସ୍ତର ବୃଦ୍ଧି ପାଇଛି, ଚେନାବ ନଦୀରୁ ବାଗଲିହାର ପ୍ରୋଜେକ୍ଟରୁ ପାଣି ଛଡ଼ାଯାଇଛି ଏବଂ ଏ ପାଣି କ୍ଷିପ୍ର ଗତିରେ ଏବେ ପାକିସ୍ତାନ ମୁହାଁ ହେଉଛି ଏବଂ ଏହା ପାକିସ୍ତାନର ଚେନାବ ନଦୀ କୂଳ ବାସିନ୍ଦାଙ୍କ ପାଇଁ କାଳ ହେବାର ସମ୍ଭାବନା ରହିଛି। ତେଣୁ ଏଇଟା ୱାଟର ଷ୍ଟ୍ରାଇକ୍ ଯାହା ଆପଣ ନାଁ ଦେଇଛନ୍ତି, ତାହା ମଧ୍ୟ କେତେକାଂଶରେ ମଧ୍ୟ ସତ ଯେ ଏୟାର ଷ୍ଟ୍ରାଇକ୍ ପରେ ଏଇଟା ପାକିସ୍ତାନ ଉପରେ ୱାଟର ଷ୍ଟ୍ରାଇକ୍।
ନିହାତି ଭାବରେ ପାକିସ୍ତାନ ଉପରେ ବର୍ତ୍ତମାନ ପାଣି ପାହାର ବା ୱାଟର ଷ୍ଟ୍ରାଇକ୍, କୌଣସି ସୂଚନା ବିନା ଯେଭଳି ଭାବରେ ଡ୍ୟାମ୍ ଖୋଲା ଯାଇଛି, ନିଶ୍ଚିତ ଭାବରେ ଗୋଟେ ପ୍ରକାର ପାକିସ୍ତାନକୁ ଇଏ ଗୋଟେ ଆଡ଼ୁ ଘେରିବ। ଗୋଟେ ପଟେ ଯେତେବେଳେ ଏୟାର ଆଟାକ୍ କରାଯାଉଛି ଏବଂ ଲଗାତାର କରାଯିବ, କାରଣ ପାକିସ୍ତାନ ଯେଭଳି ଭାବରେ ଆମେ ବର୍ତ୍ତମାନ ଦେଖିଲେ ଆମର 15ଟି ସହରକୁ ଟାର୍ଗେଟ କରିଥିଲା, କିନ୍ତୁ S-400, Sudarshan ଚକ୍ର ଇଏ ସବୁକୁ ପ୍ରତିହତ କଲା। ଭାରତବାସୀଙ୍କୁ ସୁରକ୍ଷା, ଭାରତୀୟଙ୍କୁ ବର୍ତ୍ତମାନ ସବୁ କ୍ଷେତ୍ରରେ ସୁରକ୍ଷା ଦେଇଛି ଏବଂ ଆମର ସେନାମାନେ ମଧ୍ୟ ଆଗକୁ ସବୁ ପ୍ରକାରର କିଛି ବି ସ୍ଥିତି ପାଇଁ ପ୍ରସ୍ତୁତ ପୁରା ହୋଇ ରହିଛନ୍ତି। ଏ ସବୁ ଭିତରେ ଯାହା ମିହିର ସୂଚନା ଆସୁଛି ଯେ ଆଉ କିଛି ସମୟ ମଧ୍ୟରେ ବା 5:30ରେ ବୈଦେଶିକ ମନ୍ତ୍ରାଳୟର ଏକ ପ୍ରେସମିଟ୍ ହେବାକୁ ଯାଉଛି। ଏଥିରେ କ'ଣ ଆକଳନ ଆମେ କରୁଛେ, କେଉଁ ବାବଦରେ କୁହାଯାଇପାରେ ବା ଯାହାକୁ ନେଇ ପୂର୍ବରୁ ମଧ୍ୟ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି 21ଟି ସ୍ଥାନ ଟାର୍ଗେଟରେ ରହିଛି, 21ଟି ସ୍ଥାନ ହିଟ୍ ଲିଷ୍ଟରେ ରହିଛି ଆମ ସେନାର, ତା ଭିତରୁ 9ଟି ଆମେ ଦେଖିଲେ ଅପରେସନ ସିନ୍ଦୁର ଜରିଆରେ 9ଟି ସ୍ଥାନକୁ ଟାର୍ଗେଟ କରାଯାଇଛି ସଫଳତାର ସହିତ।
ଆଉ 12ଟି ସ୍ଥାନ ଟାର୍ଗେଟରେ ଅଛି, ଯାହା ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ସୂଚନା ରଖିଛନ୍ତି। ଏପଟେ ବୈଦେଶିକ ମନ୍ତ୍ରାଳୟର ଆଜି 5:30ରେ ପ୍ରେସ୍ ମିଟ୍ ରହୁଛି, ତେଣୁ କ'ଣ ଆଉ ସୂଚନା, କ'ଣ ଆକଳନ?
ଦେଖନ୍ତୁ, ଭାରତ ବର୍ତ୍ତମାନ ସୁଦ୍ଧା ଗୋଟିଏ କଥା, ଅପରେସନ ସିନ୍ଦୁର ମଙ୍ଗଳବାର ରାତିରେ ଏବଂ ବୁଧବାର ପାହାନ୍ତା ଭିତରେ ହେଇଥିଲା। ତାପରେ ଭାରତ ପକ୍ଷରୁ ମଧ୍ୟ କୁହାଯାଇଥିଲା ଯେ ହୁଏତ ସ୍ଥିତି ନର୍ମାଲକୁ ଆସିବ ଏବଂ ପାକିସ୍ତାନ ଯଦି ଆଉ କିଛି ଏସ୍କାଲେଟ୍ କରିବାକୁ ଚେଷ୍ଟା କରେ ତାହେଲେ ଦୃଢ଼ ଜବାବ ଦିଆଯିବ। ଆଉ ପାକିସ୍ତାନ ମଧ୍ୟ ସେହି ଧୃଷ୍ଟତା କରିଛି। ଗତକାଲି ରାତିରେ ଏକାଧିକ ସହରକୁ ମିଜାଇଲ ମାଡ଼ କରିବାକୁ ଚେଷ୍ଟା କରିଛି। ତେଣୁ ସ୍ଥିତି ଉତ୍ତେଜନାପୂର୍ଣ୍ଣ, ଆହୁରି ଉତ୍ତେଜନାପୂର୍ଣ୍ଣ ହୋଇଛି। ତ ଆଜି ମଧ୍ୟ ପ୍ରତିରକ୍ଷା ମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ବସିଥିଲା। ବିଭିନ୍ନ ଦଳ ଭାରତ ସରକାରଙ୍କର ପଦକ୍ଷେପକୁ ସମର୍ଥନ କରିଛନ୍ତି। ଏହାପରେ ମଧ୍ୟ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ମଧ୍ୟ ବିଭିନ୍ନ ଦେଶ ସହିତ ଯୋଗାଯୋଗରେ ରହିକରି ଭାରତର ସ୍ଥିତି ସମ୍ପର୍କରେ ଅବଗତ କରାଉଛି। ଏହାପରେ ବୈଦେଶିକ ବିଭାଗ, ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କି ସୂଚନା ଦିଆଯାଉଛି ତାକୁ ଅପେକ୍ଷା କରିବାକୁ ପଡ଼ିବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ମିହିରଞ୍ଜନ ଆଚାର୍ଯ୍ୟ, ଡେପୁଟି ମ୍ୟାନେଜିଂ ଏଡିଟର ଆଉଟପୁଟ୍, ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଆକ୍ସନ ଭାରତୀୟ ସେନା ପକ୍ଷରୁ ନିଆଯାଉଛି, ପାକିସ୍ତାନର ସବୁ କିଛି ମୁକାବିଲାକୁ ଆମେ ଭଙ୍ଗ କରୁଛେ ବା ପଣ୍ଡ କରୁଛେ, ଇଏ ସବୁକୁ ନେଇ ଯାହା ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି, ଲାହୋର ଏୟାର ଡିଫେନ୍ସ ସିଷ୍ଟମକୁ ଉଡ଼ାଇଛି ଡ୍ରୋନ୍ ଏବଂ ପାକିସ୍ତାନର ରାୱଲପିଣ୍ଡି ଷ୍ଟାଡିୟମ କ୍ଷତିଗ୍ରସ୍ତ ହୋଇଛି ଭାରତୀୟ ଡ୍ରୋନ୍ର ଟାର୍ଗେଟ। ଆଉ କିଛି ସମୟରେ ପିଏସ୍ଏଲ୍ ମ୍ୟାଚ୍ ସେଠାରେ ହେବାର ରହିଥିଲା ଏବଂ ଯାହାକୁ ନେଇ କ୍ଷତିଗ୍ରସ୍ତ ଯେହେତୁ ରାୱଲପିଣ୍ଡି ଷ୍ଟାଡିୟମ ହୋଇଛି, କରାଚିକୁ ତାକୁ ସ୍ଥାନାନ୍ତର କରାଯାଇଛି। ରାୱଲପିଣ୍ଡି ସମେତ ପାକିସ୍ତାନର 9ଟି ସହର ଉପରେ ଡ୍ରୋନ୍ ଆକ୍ରମଣ ହୋଇଛି। ପିଏସ୍ଏଲ୍ ମ୍ୟାଚ୍ ପୂର୍ବରୁ ଭାରତର ଇଏ ଡ୍ରୋନ୍ ଆଟାକ୍, ରାୱଲପିଣ୍ଡି କ୍ରିକେଟ ଷ୍ଟାଡିୟମ କ୍ଷତିଗ୍ରସ୍ତ ହୋଇଛି। ସେପଟେ ଲାହୋର ଏୟାର ଡିଫେନ୍ସ ସିଷ୍ଟମକୁ ମଧ୍ୟ ଉଡ଼ାଇଛି ଭାରତୀୟ ଡ୍ରୋନ୍। ଏପଟେ ଗତକାଲି ରାତିରେ ପାକିସ୍ତାନ ଭାରତୀୟ 15 ସାମରିକ ଘାଟି ଉପରେ ଆକ୍ରମଣ ଉଦ୍ୟମ କରିଥିଲା, କିନ୍ତୁ ଗୋଟିକରେ ହେଲେ ସଫଳ ହୋଇପାରିନାହିଁ। ସବୁକୁ ପ୍ରତିହତ କରିଛି ଭାରତ, ସବୁକୁ ପଣ୍ଡ କରିଦେଇଛି ଭାରତର S-400 air defence system। କିଛି ସମୟ ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରାଳୟ ଏହି ସୂଚନା ଦେଇଛି, ଭାରତର ରୁଷ ନିର୍ମିତ S-400 air defence system, ଯାହାକୁ ସୁଦର୍ଶନ ଚକ୍ର ବୋଲି କୁହାଯାଉଛି, ପାକିସ୍ତାନର ସବୁ ମିସାଇଲକୁ ସୁଦର୍ଶନ ଚକ୍ର କାଟି ଦେଇଛି। ପାକିସ୍ତାନ ଅବନ୍ତିପୁରା, ଶ୍ରୀନଗର, ଜମ୍ମୁ, ପଠାନକୋଟ, ଅମୃତସର, କପୁରଥାଲା, ଜଲନ୍ଧର, ଲୁଧିଆନା, ଆଦମପୁର, ଭଟିଣ୍ଡା, ଚଣ୍ଡିଗଡ଼, ନାଲ, ଫଲୋଦି, ଉତ୍ତରାଲାଇ ଏବଂ ଭୁଜରେ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ନିକ୍ଷେପ କରିଥିଲା। ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ଜାରି କରାଯାଇଛି ଯେ ତାର ସବୁ ଉଦ୍ୟମକୁ ପଣ୍ଡ କରାଯାଇଛି। ଯେଉଁଭଳି ଭାବରେ ଗତକାଲି ବିଳମ୍ବିତ ରାତିରେ ପାକିସ୍ତାନ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ସାହାଯ୍ୟରେ ଅନେକ ଗୁଡ଼ିଏ ସ୍ଥାନକୁ, ଭାରତରେ ଥିବା ଉତ୍ତର ଏବଂ ପଶ୍ଚିମ ଭାରତରେ ଥିବା ଅନେକ ସାମରିକ ପ୍ରତିଷ୍ଠାନ ଉପରେ ମଧ୍ୟ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା ପାକିସ୍ତାନ, କିନ୍ତୁ ଆମର ଏୟାର ଡିଫେନ୍ସ ସିଷ୍ଟମ S-400 Sudarshan ଚକ୍ର ତାହାକୁ ପ୍ରତିହତ କରିଛି ବା ପଣ୍ଡ କରିଛି।